ନୂଆପଡ଼ା ଜିଲ୍ଲାରେ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଶାଖା ତରଫରୁ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ପୋଲିସ ପଡ଼ିଆଠାରେ ଜାକଜମକରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। 1500ରୁ ଉର୍ଦ୍ଧ୍ୱ ପତ୍ର ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଗହଣରେ ପାଳିତ ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଓ ପଦ୍ମପୁର ବିଧାୟକ ତଥା ପଦ୍ମପୁର ସଂଘର ଡିଭିଜନ ସମ୍ପାଦକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ବକ୍ତା ରୂପେ ସାମିଲ ହୋଇ କେନ୍ଦୁପତ୍ର ତୋଳାଳି, ସିଜନାଲ ଷ୍ଟାଫ୍ ଓ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ନୂଆଖାଇ ଜୁହାର ଜ୍ଞାପନ କରିବା ସହିତ ରାଜ୍ୟ ସରକାରଙ୍କ ନ୍ୟାୟ ଓ ଶୋଷଣ ବିରୁଦ୍ଧରେ ତଥା ନିଜ ହକ୍ ପାଇଁ ଏକଜୁଟ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଆଜି ପୋଲିସ ପଡ଼ିଆରେ ଜମା ହୋଇ ଅତିଥିମାନଙ୍କୁ ବାଜା ଓ ହୁଳହୁଳିରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କେନ୍ଦୁପତ୍ର ଉପରେ ଜିଏସ୍ଟି ଉଚ୍ଛେଦ ପାଇଁ ଦାବିପତ୍ର ପ୍ରଦାନ। କେନ୍ଦୁପତ୍ର ଏକ ସରକାରୀ ସଂସ୍ଥା ହେଲେ ମଧ୍ୟ ରାଜ୍ୟର ଦୀର୍ଘ 25 ବର୍ଷ ଧରି ଶାସନରେ ଥିବା ନବୀନ ବାବୁଙ୍କ ବିଜେଡି ସରକାର କେବଳ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରିଛି, ଅଥଚ ତାଙ୍କ ହକ୍ ଅଧିକାର ପ୍ରାପ୍ୟ ପ୍ରଦାନ ବେଳକୁ ସେମାନଙ୍କୁ କେବଳ ଶୋଷଣ କରିଛି। ଏହାର ବିରୁଦ୍ଧରେ ସଂଗଠିତ ହୋଇ ଜୋରଦାର ସଂଗ୍ରାମ ଜାରି ରଖିବାକୁ ପଡ଼ିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ପୁରୋହିତ ଓ ଆୟୋଜକ ଶ୍ରୀ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ତୋଳାଳିଙ୍କ ସମସ୍ତ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି ଉପରେ ଓ ଅନ୍ୟାନ୍ୟ ଦାବି ଉପରେ ଶ୍ରୀ ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଲଢ଼େଇ ପାଇଁ ସଂଗଠନକୁ ସୁଦୃଢ଼ କରି ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଡିଭିଜନର ବରିଷ୍ଠ ସଂଘ ନେତା ଶ୍ରୀ କୋକିଳ ସାହୁ, ଋଷଭ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ରେଞ୍ଜ ନେତୃମଣ୍ଡଳୀ ଯଥା ଅବଦୁଲ ରସିଦ, ଡୋଲେଶ୍ୱର ପଟେଲ ଓ ଅନ୍ୟାନ୍ୟମାନେ ସାମିଲ ହୋଇଥିଲେ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନର ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଥିଲା ଆଜି ନୂଆପଡ଼ାରେ। ବହୁତ ସଂଖ୍ୟାରେ କେନ୍ଦୁପତ୍ର ତୋଳାଲି, ଗୁଛା ଖଟାଲି ଶ୍ରମିକ, ସିଜନାଲ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ନୂଆଖାଇ ଭେଟଘାଟ ଅବସରରେ ଆଜି ଓଡ଼ିଶାର ନବୀନ ବାବୁଙ୍କର ସରକାର, ଦୀର୍ଘ 24 ବର୍ଷ ଧରିକି ଯେଉଁ ସରକାର ଓଡ଼ିଶାରେ ଶାସନ କରୁଛି, ଲଗାତାର କେନ୍ଦୁପତ୍ର ଶ୍ରମିକ ତୋଳାଲିମାନଙ୍କୁ ପ୍ରତାରଣା ଏବଂ ଧୋକା ଦେଉଛି। 100% ବୋନସ୍ ଦେବା କଥା ଗତ ପଦ୍ମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିକି ଯାଇଥିଲେ, କିନ୍ତୁ ଲାଭାଂଶର 100% ବୋନସ୍ ନ ଦେଇକରି ମାତ୍ର 25% ବୋନସ୍ ସିଜନାଲ କର୍ମଚାରୀମାନଙ୍କୁ ଦେଲେ, କେନ୍ଦୁପତ୍ର ତୋଳାଲିମାନଙ୍କୁ ଦେଲେ। ସିଜନାଲ କର୍ମଚାରୀମାନଙ୍କୁ ଇନସେଣ୍ଟିଭ୍ 25% ଦେବା କଥା, ମାତ୍ର 5% ଦେଲେ। ଚାକିରି ସର୍ତ୍ତାବଳୀ ଲାଗୁ କରିବା ଅନେକ ଦିନରୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ଲାଗୁ ହେଲା ନାହିଁ।
ଆମେ ଶୁଣବାର୍ ଲାଗି ପାଇଥିନୁ ବାଇ ଇଲେକ୍ସନରେ କେନ୍ଦୁପତ୍ରମାନଙ୍କୁ ବୋନସ୍ ବି ମିଳିଲା ବୋଲି କହୁଥିଲେ, କେତେ ଦୂର ସତ ଆଜ୍ଞା?
ଦେଖନ୍ତୁ, ନବୀନ ବାବୁଙ୍କ ସରକାର ଧୋକା ଦେଲେ। ନିର୍ବାଚନ ଥିଲା, ନିର୍ବାଚନରେ କେନ୍ଦୁପତ୍ର ତୋଳାଲିମାନେ ବହୁତ ସଂଖ୍ୟାରେ ସେ ଅଞ୍ଚଳରେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ତାଙ୍କୁ ପ୍ରଭାବିତ କରିବା ପାଇଁ ଘୋଷଣା କରିଦେଲେ ବୋନସ୍ ଦେବା କଥା, କିନ୍ତୁ ଜିତିକି ଗଲା ପରେ ବହୁତ ବଡ଼ ମାର୍ଜିନ ବ୍ୟବଧାନ ଦେଲେ। ଲୋକେ ଆଶା କରିଥିଲେ ନବୀନ ବାବୁଙ୍କ ସରକାର ଧୋକା ଦେବ ନାହିଁ, କିନ୍ତୁ ପୁଣି ଥରେ ଧୋକା ଦେଲେ। ମାତ୍ର 25% ବୋନସ୍ ଦେଲେ ଏବଂ 5% ଇନସେଣ୍ଟିଭ୍ ଦେଲା। ଯେଉଁ ପୁଅ ଝିଅମାନେ କେନ୍ଦୁପତ୍ର ତୋଳାଲିମାନଙ୍କ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ବିବାହ ସହାୟତା ଦେବା କଥା, ଛାତ୍ରବୃତ୍ତି ଦେବା କଥା, ଆଜି ପର୍ଯ୍ୟନ୍ତ ବିବାହ ସହାୟତା ଦେଲାନି, ବନ୍ଦ କରିଦିଆହେଇଛି। ଏବଂ ସେ କେନ୍ଦୁପତ୍ର ଶ୍ରମିକ ଏବଂ ତୋଳାଲିମାନଙ୍କୁ ଯେଉଁ ଧୋକା ଏବଂ ପ୍ରତାରଣା ନବୀନ ବାବୁଙ୍କ ସରକାର ବାରମ୍ବାର ଦେଉଛି 24 ବର୍ଷ ହେଲା, ଆଜି ସେଇଥିପାଇଁ ନୂଆଖାଇ ଭେଟଘାଟ ଅବସରରେ ଆମେ ସଂକଳ୍ପ ନେଲୁ ଯେ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ଆଗାମୀ ଦିନରେ କେନ୍ଦୁପତ୍ର ଶ୍ରମିକ, ତୋଳାଲି, କେନ୍ଦୁପତ୍ର ସିଜନାଲ କର୍ମୀ ସମସ୍ତଙ୍କୁ ନେଇକି ଏକ ଦୁର୍ବାର ଆନ୍ଦୋଳନ ସରକାର ବିରୁଦ୍ଧରେ। ଆଜି ନୂଆଖାଇ ଭେଟଘାଟର ଏ ସନ୍ଦେଶ କେନ୍ଦୁପତ୍ର ତୋଳାଲି, କେନ୍ଦୁପତ୍ର ସିଜନାଲ କର୍ମଚାରୀମାନଙ୍କ ଭିତରେ ଗୋଟେ ନୂଆ ଆନ୍ଦୋଳନର ଜାଗରଣ କରିଛି।
ସନ୍ଦେଶ ଦେବେ।
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଶାଖା ତରଫରୁ ନୂଆଖାଇ ଭେଟଘାଟ ହେଲା। ଏ ନୂଆଖାଇ ଭେଟଘାଟରେ ଆମର ମାନ୍ୟବର ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ସାଂସଦ ମୁଖ୍ୟ ଅତିଥି ରୂପରେ ଏବଂ ଆମର ଅନ୍ୟତମ ସଂଗ୍ରାମୀ ସାଥୀ ପଦ୍ମପୁର ଡିଭିଜନ ସମ୍ପାଦକ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟ ବକ୍ତା ହିସାବରେ ସାମିଲ ହେଇଥିଲେ। ଆଜି ଟୋଟାଲ ତୋଲାଲି ମା ଭଉଣୀ ଏବଂ ସିଜନାଲ ଷ୍ଟାଫଙ୍କର ଆକ୍ରୋଶ ଜଣାପଡ଼ୁଥିଲା। ଓଡ଼ିଶା ସରକାର ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଧୋକା ଦେଇଛନ୍, ପ୍ରତାରଣା କରିଛନ୍। ତାର ବିରୁଦ୍ଧରେ ଆଜି ସମସ୍ତେ ସଂକଳ୍ପ ନେଇଛୁ, ଆଗାମୀ ଦିନେ ଜୋରଦାର ଲଢ଼େଇ ଲଢ଼ମୁ ବୋଲିକରି। ଆମର 100% ବୋନସ୍ ଦେବାର କଥା ନେଇ ଦେଲେ, ଆମର 25% ଇନସେଣ୍ଟିଭ୍ ଦେବାର କଥା ନେଇ ଦେଲେ, ଆମର ଚାକିରି ସର୍ତ୍ତାବଳୀ ଲାଗୁ ନେଇ କଲେ, ଆମର ଝି ବିହାଘର ସହାୟତା ବନ୍ଦ କରିଦେଲେ, ଆମର ଶିକ୍ଷା ବୃତ୍ତି ସହାୟତା ବନ୍ଦ କରିଦେଲେ, ଆମର ଚିକିତ୍ସା ସହାୟତା ବନ୍ଦ କରିଦେଲେ, ମିନିମମ୍ ୱେଜ୍ ବୃଦ୍ଧି ନେଇ କଲା ସରକାର, ସିଜନାଲ ଷ୍ଟାଫର ଦରମା ବୃଦ୍ଧି ନେଇ ହେଲା। ତେଣୁ ଇଏ ସବୁ ଦାବିକୁ ନେଇକରି, ହକ୍ ଦାବିକୁ ନେଇକରି ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା। ନୂଆଖାଇ ଭେଟଘାଟର ବାହାନାରେ ଆମେ ସମସ୍ୟା ସାଙ୍ଗରେ ଭେଟଘାଟ ହେଲା, ଆମର ସଂଗଠନ ସାଙ୍ଗରେ ଭେଟଘାଟ ହେଲା, ଆମର ଆଗାମୀ ସଂଗ୍ରାମର ପ୍ରସ୍ତୁତି ସାଙ୍ଗରେ ଭେଟଘାଟ ହେଲା। ଆଉ ଆଗାମୀ ଦିନରେ ଓଡ଼ିଶା ସରକାରକେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆକ୍ରୋଶ ଆଉ ତାକତର ଭେଟଘାଟ କରାମୁ। ସରକାର ରେଡ଼ି ଥାଉ।
କେନ୍ଦୁପତ୍ର ତୋଳାଳିର ସନ୍ଦେଶ କାଣା ଦେବେ?
ଦେଖୁନ୍, ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘଙ୍କର ଆମ ନୂଆପଡ଼ା ଜିଲ୍ଲାରେ ଆଜି ନୂଆଖାଇ ଭେଟଘାଟ ହେଇଥିଲା। ସେଥିରେ ଆମର ଜିଲ୍ଲାର ସବୁ ମୁନ୍ସି ଚପରାସି ନେଇକରି ତୋଳାଲି ଭାଇ ବନ୍ଧୁ ଭଉଣୀମାନେ ସମସ୍ତେ ଉପସ୍ଥିତ ହେଇଥିଲେ। ଆଜି ଶୁଭ ଅବସରରେ ସମସ୍ତଙ୍କୁ ମୁଁ ନୂଆଖାଇର ବହୁତ ଶୁଭେଚ୍ଛା ଜଣାଉଛେ। ଆଉ ଆଜି ଆମର ଯେଉଁ କେନ୍ଦୁପତ୍ର ତୋଳାଳି, ମୁନ୍ସି, ଚପରାସି, ସିଜନାଲ ଷ୍ଟାଫ୍ମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ରାଜ୍ୟ ସରକାର ତାଙ୍କୁ ଅଣଦେଖା କରୁଛନ୍ତି। ତାଙ୍କର ଦରମା ବୃଦ୍ଧି, ପତ୍ରର ଚଟାର ମୂଲ୍ୟ ବୃଦ୍ଧି, ସିଜନାଲ ଷ୍ଟାଫ୍ମାନଙ୍କର ଦରମା ବୃଦ୍ଧି, ବିଭିନ୍ନ ସମସ୍ୟାକୁ ବାରମ୍ବାର ଆମେ ରାଜ୍ୟ ସରକାର ପାଖରେ ଉପସ୍ଥାପନ କଲେ ମଧ୍ୟ ତାହାର କୌଣସି ପ୍ରକାର ସମାଧାନ ହେଉନାହିଁ। ଆଜି ଏହି ନୂଆଖାଇ ଭେଟଘାଟ ଅବସରରେ ସମସ୍ତ ଭାଇମାନେ ଉପସ୍ଥିତ ରହି ଏ ବିଷୟରେ ଚର୍ଚ୍ଚା ବିଚର୍ଚ୍ଚା କରିଛୁ। ଆଗାମୀ ଦିନରେ ଜୋରଦାର ସରକାର ଯଦି ଅଣଦେଖା କରେ, ତାହେଲେ ଆମେ ନିଶ୍ଚିତ ଭାବରେ ରୋଡ଼ ରାସ୍ତାରେ ଓହ୍ଲେଇ ଆମର ଯେଉଁ ସମସ୍ୟା ଗୁଡ଼ାକ ଅଛି ତାହାକୁ ଆମେ ଜଣାଇ ରୋଡ଼ ରାସ୍ତା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।